ନିହାଣ ବାଜିଲେ ପଥର ଦେହରେ ସଞ୍ଚରିଯାଏ ପ୍ରାଣ। ଶିଳ୍ପୀର ଭାବନା ଏମିତି ଭାବେ ପଥର ଛାତିରେ ଉତୁରି ଆସେ ଯେ ଝଲସି ଯାଏ ଆଖି। ସେ ପଥର ଶିଳ୍ପୀଙ୍କର ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ହାଡ଼ପଦା। ଏଠି ପଥରରେ ମୂର୍ତ୍ତି, ଘରକରଣା ସାମଗ୍ରୀ ତିଆରି କରି ରୋଜଗାର କରୁଛନ୍ତି ଅନେକ ପରିବାର। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ବଉଳମାଳା ପଥରରେ ମୂର୍ତ୍ତି ତିଆରି ହେଉଛି ତାହା ସେହି ଅଞ୍ଚଳରେ ମିଳିଯାଉଛି। ତେବେ ପଥର ଯୋଗାଣ କ୍ଷେତ୍ରରେ ସରକାରଙ୍କର ପ୍ରୋତ୍ସାହନ ପାଇଁ ଶିଳ୍ପୀ ପରିବାର ଦାବି କରୁଛନ୍ତି।
ବିଶାଳକାୟ ସିଂହମୂର୍ତ୍ତି, ଶିବ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଉଥିବା ବୃଷଭ ଅବା ଦେବଦେବୀ କିମ୍ବା ମହାପୁରୁଷଙ୍କ ପ୍ରସ୍ତର ଅବୟବ, ନିହଣ ମୁନରେ ପଥରର ଛାତି ଚିରି ଏମାନେ ତିଆରି କରିପାରନ୍ତି ଏସବୁ କଳାକୃତି। ପଥର ତିଆରି ଏସବୁ କଳା କାରିଗରୀ ଯେତିକି ସୁନ୍ଦର ସେତିକି କମନୀୟ। ଖାଲି ଦେବଦେବୀଙ୍କ ମୂର୍ତ୍ତି ନୁହେଁ, ପଥରରେ ତିଆରି ହେଉଛି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ। ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଂଚାୟତ ହାଡ଼ପଦା ଗାଁରେ ପଥର କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି ଏସବୁ ଶିଳ୍ପୀ ପରିବାର। ବର୍ଷସାରା ମୂର୍ତ୍ତି ତିଆରିରେ ଏମାନେ ବ୍ୟସ୍ତ ରୁହନ୍ତି। ନରଣଗଡ଼ ଅଞ୍ଚଳରେ ମିଳୁଥିବା ସ୍ୱତନ୍ତ୍ର ବଉଳମାଳ ପଥରରୁ ଏସବୁ ମୂର୍ତ୍ତି ଓ ସାମଗ୍ରୀ ତିଆରି ହୁଏ। ସରକାରୀ ପ୍ରୋତ୍ସାହନ ଓ ବ୍ୟାଙ୍କ ଋଣ ଜରିଆରେ ଶିଳ୍ପୀମାନେ ପଥର କିଣି ନିର୍ମାଣ କାର୍ଯ୍ୟ କରୁଛନ୍ତି।
ଆମେ 20-22 ବର୍ଷ ହେଇଗଲା କାମ ଶିଖିବାର। ଆଉ ଏଇଟା ତ ଆମର ମୌଳିକ ବ୍ୟବସାୟ। ଆଉ ଆମ ବାପା ଜେଜ ଅମଳରୁ ଆମେ ଏଇ କାମ କରିଆସୁଛୁ। ଆଉ ଏଥିରେ ଟିକେ ବିଶେଷ କରି ସରକାରଙ୍କର ଟିକେ ଧ୍ୟାନ ରହିବା ଦରକାର ଏଥିରେ, ବା ସାହାଯ୍ୟ ଦରକାର ହେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ମନ୍ଦିର ବାଡ଼ି କାମ ଯାହା ହେଉଛି ଆମର ଏ ଲୋକାଲ ଅର୍ଡ଼ର ସବୁ। ହଁ, ସରକାର ନେଇକରି ବାହାରକୁ ପଠେଇଲେ ଆମକୁ 2 ପଇସା ମିଳନ୍ତା, ଆମକୁ ସବୁବେଳେ ବି କାମ ମିଳନ୍ତା, ସୁବିଧା ହୁଅନ୍ତା। କିନ୍ତୁ ଆମକୁ ସବୁବେଳେ କାମ ବି ମିଳୁନି। ଲୋକାଲ ଏରିଆ ଭିତରେ ଯେତିକି କାମ ମିଳୁଛି ଆମେ ସେତିକି କରୁଛୁ।
ସମଗ୍ର ଖୋର୍ଦ୍ଧାର ଗର୍ବ ଓ ଗୌରବ ସାଜିଛନ୍ତି ହାଡ଼ପଦା ଗାଁର 16ଟି ଶିଳ୍ପୀ ପରିବାର। ପିଢ଼ି ପରେ ପିଢ଼ି ଏମାନେ ଏହି ପଥର ଶିଳ୍ପକୁ ଆବୋରି ବସିଛନ୍ତି। ଦିନକୁ ଦିନ ନୂଆ ନୂଆ କାରିଗରୀରେ ତିଆରି କରୁଛନ୍ତି କଳାକୃତି। ଗୋଟିଏ ସମସ୍ୟା, ଏମାନଙ୍କ ହାତ ତିଆରି ପଥର କଳାକୃତି ଓ ସାମଗ୍ରୀର ପ୍ରଚାର ପ୍ରସାର ଠିକ୍ ଭାବରେ ହୋଇପାରୁନାହିଁ। କେବଳ ରାଜ୍ୟ ଭିତରେ ଏହା ସୀମିତ ରହିଯାଉଛି। ସ୍ୱତନ୍ତ୍ର ବଜାର, ରାଜ୍ୟ ବାହାରେ ବିକ୍ରିବଟାର ବ୍ୟବସ୍ଥା ସହ ସରକାର ଏମାନଙ୍କଠାରୁ ସିଧାସଳଖ ମୂର୍ତ୍ତି କିଣିବାକୁ ଦାବି କରିଛନ୍ତି ଶିଳ୍ପୀ ପରିବାର। ଆଉ ଏକ ସମସ୍ୟା ହେଲା, ବଉଳମାଳା ପଥର ମିଳିବାରେ ସମସ୍ୟା ରହିଛି। କାରଣ ଶ୍ରୀଜଗନ୍ନାଥଙ୍କ ଜମିରେ ଥିବା ପାହାଡ଼ ନିଲାମ ଉପରେ କଟକଣା ଜାରି କରିଛି ପ୍ରଶାସନ।
18 ବର୍ଷରୁ 19 ବର୍ଷ ହେଲା ଏ ମୂର୍ତ୍ତି କାମ କଲାଣି। ଆଉ ଯାହା ବେପାର କରୁଛୁ ଆମର ଏଇ ଓଡ଼ିଶା ଭିତରେ ବେପାର କରୁଛୁ। ମନ୍ଦିର ଯେତେ ଆସୁଛି ଅର୍ଡ଼ର ସବୁ ମନ୍ଦିରମାନଙ୍କୁ ମୂର୍ତ୍ତି ସବୁ ଦେଉଛୁ। ଏଥିରେ ପ୍ରାୟ 15-16 ଜଣଙ୍କ ପରିବାର ଏଥିରେ ରହିଛନ୍ତି ମୂର୍ତ୍ତି କାମରେ।
ଯେଉଁ ୟାର ମନେକର ହେଡ଼୍ ଅଫିସ୍ ଅଛି ଦିଲ୍ଲୀ କି କୌଣସି କାମ, ଏମାନଙ୍କୁ ପାରିଶ୍ରମିକ ଦେଉନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କମ୍ ଫ୍ୟାସିଲିଟି ମିଳୁଛି, ଯେଉଁ ଫ୍ୟାସିଲିଟି ଏମାନେ ଉପକୃତ ହୋଇପାରୁନାହାନ୍ତି। ନା ଏମାନଙ୍କୁ ଲୋନ୍ ଦିଆଯାଉଛି ନା କୌଣସି ସୁବିଧା ଦିଆଯାଉଛି। ସୁବିଧା ସୁଯୋଗ ନ ଦିଆଯାଉ ଲୋକଙ୍କର ପରିଶାନି ବହୁତ ଘଟୁଛି। ଆଉ ଲୋକ ଏ କାମ ଛାଡ଼ିକି ବାଧ୍ୟ ହେଇକି ବାହାରକୁ ପଳାଉଛନ୍ତି, ଆଉ କ'ଣ କରିବେ?
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆସାମର ରାଜ୍ୟପାଳ ଥିବାବେଳେ ସେଠାରେ ନିର୍ମାଣ ହୋଇଥିବା ଶ୍ରୀଜଗନ୍ନାଥ ମନ୍ଦିର ହାଡ଼ପଦା ଗାଁର ଏସବୁ ଶିଳ୍ପୀମାନେ ତିଆରି କରିଛନ୍ତି। ରାଜ୍ୟ ସରକାର ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହି ଶିଳ୍ପୀ ପରିବାରକୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି। ଖୋର୍ଦ୍ଧା ନରଣଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ହାହାକାର ଦିନେ ନୁହେଁ କି ମାସେ ନୁହେଁ, 10 ବର୍ଷ ଧରି ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ ଲାଗି ରହିଛି। ଦୂଷିତ ପାଣି ବ୍ୟବହାର କରୁଥିବାରୁ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ମୋହନଟିକରା ଗ୍ରାମର ସମସ୍ୟା ପ୍ରତି ଆଖି ବୁଜିଛି ପ୍ରଶାସନ।
ଜଳ ପାଲଟିଛି ଜହର। ଦୂଷିତ ପାଣି ପିଇବାରୁ ଗାଁରେ ଚର୍ମ ଓ କିଡନୀ ରୋଗ ବ୍ୟାପୁଥିବା ବେଳେ ଲୋକଙ୍କ ଦାନ୍ତ କଳା ପଡ଼ିଗଲାଣି। ରାତି ପାହିଲେ ଗ୍ରାମବାସୀଙ୍କୁ ଦୂଷିତ ପାଣି ଆତଙ୍କ ଚିନ୍ତା ଘାରୁଛି। ମୋହନ ଟିକ୍ରା ଗ୍ରାମବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଗାଁରେ ଗୋଟିଏ ନଳକୂପ ଖନନ କରାଯାଇଛି। ହେଲେ ନଳକୂପରୁ ଲୌହ ମିଶ୍ରିତ ଦୂଷିତ ଜଳ ବାହାରୁଛି।
ପାଣି ଭଲ ନିନ, ଦାନ୍ତ କୁହି ଯାଉଛେ, ପାଣି ବେମାର ହେଇଯାଉଛେ, ପାଣି ମଇଳା ପାଣି ବାହାରୁଛି।
ରାତିର୍ 4 ବଜେନୁ ଉଠିକରି ଆମେ ପାଣି ଲାଗି ବାହାଲ ମାଲ ଏ ନଲିଆ କଲିଆ ଯାଇକରି ପାଣି ଆଣିକରି କେଚକେଚା ପାଣି ଖାଉଛୁ। ଦାନ୍ତ କୁହି ଯାଉଛେ, ବେମାର ହଉଛେ, କିଡନୀ ଖରାପ ହଉଛେ। ଏନ୍ତା କେଚକେଚା ପାଣି ଆମେ ଖାଇକରି ଇନ ରହୁଛୁ।
2-3 ବର୍ଷ ପୂର୍ବେ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଟାଙ୍କି ବସାଯାଇଛି, ହେଲେ ତାହା ଖତ ଖାଉଛି। ଅତାବିରା ଏନ୍ଏସି ନିର୍ବାଚନ ସମୟରେ ଗାଁକୁ ସବୁ ଦଳର ନେତା, ମନ୍ତ୍ରୀ ଆସି ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ସରିବା ପରେ ରାଜନେତାଙ୍କ ଆଉ ଦେଖା ଦର୍ଶନ ମିଳୁନି। ସେପଟେ ଏଡିଏମ୍ କହିଛନ୍ତି, ଜଳ ସମସ୍ୟାର ହେବ ସମାଧାନ।
ନଳକୁଆଁ ଖୋଲିଦେମା ବୋଲଛନ୍। ହେଲାନ ଇଲେକ୍ସନ୍ ଆଗନୁ ଆଇଲେ ଖୋଲିଦେମା ବୋଲେ ନାଇଁ ଏଇଟା କରବାର୍। ବିଡ଼ିଓ ନିକେ ଗଲୁ, ତହସିଲଦାର ନିକେ ଗଲୁ, ଆମର ଏନ୍ଏସି ଅଫିସ୍କେ ଗଲୁ, ଆଉ ବନାବା ବନାବା ବୋଲଛନ୍, ନାଇଁ ଖୋଲବାର୍।
ଆମର ଗୋଟେ କ୍ରାଇଟେରିଆ ଅଛି, ମାନେ କେତେ ଲୋକ ରହିଲେ କେତେଟା ଟ୍ୟୁବୱେଲ୍ ରହିବା କଥା। ନିଶ୍ଚିତ ଭାବରେ ମୁଁ ଭାବୁଛି ଏବେ ଫଙ୍କସନ୍ଟା ଗୋଟେ କରୁଥିବ, କିନ୍ତୁ ହୁଏତ କିଛି ମାନେ କାରଣବଶତଃ ଡିଫଙ୍କ୍ଟ ହେଇଥିବ। ଆମେ ନିର୍ଦ୍ଦେଶ ଦେବୁ RWSS ଡିପାର୍ଟମେଣ୍ଟକୁ, ସେଟା ଇମିଡ଼ିଏଟଲି ସେଟା ଯେମିତି ଫଙ୍କସନାଲ୍ କରାଯିବ ତାଙ୍କର ଟ୍ୟୁବୱେଲ୍କୁ।
ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ମୋହନଟିକରା ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଚ୍ଛ ପରିମଳ ସ୍ୱସ୍ଥ ପରିବେଶ ସୃଷ୍ଟି ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ଯାଜପୁର ଜିଲ୍ଲା ଖପୁରିଆପଦା ଗାଁ ଲୋକେ ଦୀର୍ଘ ପ୍ରାୟ ଏକ ମାସ ହେବ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ବିତାଉଛନ୍ତି। ଗାଁ ଛକରେ ଥିବା ଏକ କୁକୁଡ଼ା ଫାର୍ମରେ କୁକୁଡ଼ାଗୁଡ଼ିକ ମରି ପଚିସଢ଼ି ଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯେତେ ଅଭିଯୋଗ କଲେ ବି ସୁଫଳ ମିଳୁନି।
ଏ ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦା ଗାଁ। ମାସକ ତଳେ ଗାଁ ଛକରେ ଥିବା ଏକ ଦୋକାନ କ୍ୟାବିନରେ ହିଂସାକାଣ୍ଡ ହୋଇଥିଲା, ଯେଉଁଥିରେ କିଛି ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଜଣେ କୁକୁଡ଼ା ଫାର୍ମ ମାଲିକ ଫେରାର ଅଛନ୍ତି। ଫେରାର ଥିବାରୁ ଖାଦ୍ୟ ଆଉ ରକ୍ଷଣାବେକ୍ଷଣ ଅଭାବରୁ ଫାର୍ମ ଭିତରେ ଥିବା କୁକୁଡ଼ାଗୁଡ଼ିକ ମରି ପଚି ସଢ଼ିଗଲେଣି। ଉତ୍କଟ ଦୁର୍ଗନ୍ଧ ବାହାରିବା ଯୋଗୁଁ ସମଗ୍ର ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି।
ତାଙ୍କର ଏଠି ଯେଉଁ କୁକୁଡ଼ା ସବୁ ମରିଯାଇଛନ୍ତି, ଯାହାଫଳରେ କି ଆମେ ଏଠି ଯାତାୟାତ କରିବାକୁ ଗୋଟେ ସ୍କୁଲ ପାଖରେ ଅଛି, ଗୋଟେ ମନ୍ଦିର ଅଛି, ଏଠି ଖେଳ ପଡ଼ିଆ, ମାନେ ଦୋକାନ ବଜାର ସବୁ ଅଛି, କିନ୍ତୁ ଆମେ ଯାତାୟାତ କରିବାକୁ ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ।
ଲୋକ ଖାଇବାକୁ ଆସୁନାହାନ୍ତି, ଦୋକାନରେ ତ ବେପାର କମିଯାଇଛି। ଏଠି 15 ଦିନ ହେଲା ବେଶୀ ଗନ୍ଧଟା ହେଉଛି। ସେ 15 ଦିନ ଭିତରେ ମାନେ ଦୋକାନରେ ବି ବେପାର କମିଯାଉଛି, ଲୋକ ବି ଆସୁନାହାନ୍ତି ଏ ଗନ୍ଧ ଯୋଗୁଁ।
କୁକୁଡ଼ା ଫାର୍ମକୁ ଲାଗି ରହିଛି ଗାଁର ଛକ ବଜାର, ପାଖରେ ମନ୍ଦିର, ତା ସହିତ ପଞ୍ଚାୟତ ଅଫିସ ଆଉ ସ୍କୁଲ। ଫଳରେ ଏ ସ୍ଥାନକୁ ପ୍ରତିଦିନ ଶହ ଶହ ଲୋକ ଯାଆସ କରିଥାନ୍ତି। ହେଲେ ଦୁର୍ଗନ୍ଧ ପରିବେଶ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିସାରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସମସ୍ୟା ନେଇ ଦାନଗଦି ବିଡିଓଙ୍କୁ ଯୋଗାଯୋଗ କରିଥିଲେ ହେଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
ଆଉ ଲୋକମାନେ ଏ ବାଟରେ ଯେଉଁ ନାକରେ ହାତ ଦେଇକି ଯାଉଛନ୍ତି, ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେଥିପ୍ରତି କୌଣସି ପ୍ରଶାସନ ବି କିଛି ଷ୍ଟେପ୍ ନେଉନି। ଆମେ ବହୁତ ପ୍ରକାର ସରପଞ୍ଚ ହେରିକାଙ୍କୁ ଜଣାଉଛୁ, ସେ କହୁଛନ୍ତି ହଁ ବୁଝିବା ବୋଲି।
ପ୍ରାୟତଃ 15 ଦିନ ହେଲା ଅତ୍ୟଧିକ ଦୁର୍ଗନ୍ଧ ହେତୁ ଯାତାୟାତରେ ଲୋକମାନେ ମଧ୍ୟ ଛି ଛାକର କରୁଛନ୍ତି। ପାଖରେ ଇଏ ଖପରିଆପଦା ପଞ୍ଚାୟତର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବ୍ଲକ ପ୍ରଶାସନ କୁକୁଡ଼ା ଫାର୍ମର ପରିମଳ ସ୍ୱଚ୍ଛତା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ, ନଚେତ୍ ଏହାକୁ ନେଇ ଆଗାମୀ ଦିନରେ ବିଭିନ୍ନ ସଂକ୍ରମଣ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶିଶୁ କନ୍ୟାଙ୍କ ପ୍ରତି ନିର୍ଯାତନା ରୋକିବା ନେଇ ସଚେତନତା ପାଇଁ ଚାଲିଥିବା ପରୀ ରଥ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ପହଞ୍ଚିଛି। ଏହି ରଥ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳଗୁଡ଼ିକ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର କୁମାର ମହାନ୍ତି।
ଏ ଅଭିଯାନ ଆମର ସମାଜକୁ ନୂଆ ଦିଗ୍ଦର୍ଶନ ଦେବ ଏବଂ ସମାଜରେ ଯେଉଁ କୁତ୍ସିତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏଥିରୁ କିଛି ପ୍ରେରଣା ପାଇବେ ଏବଂ ଆଗାମୀ ଦିନରେ ଦୁଷ୍କର୍ମ କରିବାରୁ ବିରତ ହେବେ। ଏଥିପାଇଁ ମୁଁ ଓଡ଼ିଶା ପୋଲିସକୁ ଏବଂ ୟୁନେସ୍କୋକୁ ଏବଂ ଓଡ଼ିଶା ସରକାରଙ୍କୁ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବେଲପାହାଡ଼ ପୋଲିସ ଯେଉଁ ଏକ ଅଭିନବ କାର୍ଯ୍ୟକ୍ରମକୁ ଏ ଜାଗାରେ ଆୟୋଜନ କରୁଛନ୍ତି, ଏତେ ସଂଖ୍ୟାରେ ଲୋକମାନଙ୍କୁ ଏ ଜାଗାରେ ପ୍ରେରିତ କରିଛନ୍ତି ଏ ଜାଗାରେ ଉପସ୍ଥିତ ହେବା ପାଇଁ, ସେଇଥିପାଇଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଝାରସୁଗୁଡ଼ା ଜିଲ୍ଲାରେ ପରିରଥ ଗତ 4 ଦିନ ହେଲାଣି ପରିକ୍ରମା କରୁଛି ଆଉ ବହୁତ ରେସ୍ପନ୍ସ ମିଳୁଛି। ଆମର ଯେତେଟା ସଭା ହେଉଛି, ସବୁଥିରେ ଆମର ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍। ମୁଁ ଭାବୁଛି ଓଡ଼ିଶାରେ ଝାରସୁଗୁଡ଼ା ଗୋଟେ ଜିଲ୍ଲା ଯେନେକି ପରିରଥକେ ବ୍ୟାପକ ସଚେତନତା ଲାଗି ଲୋକ ସହ ଇଚ୍ଛାରେ ଆସୁଛନ୍ ଆଉ ବହୁତ ସୁନ୍ଦର ଭାବରେ ଝାରସୁଗୁଡ଼ା ପୋଲିସ ଏ କାର୍ଯ୍ୟକ୍ରମକେ।
ଶୌଚାଳୟ ବ୍ୟବହାର କରିବାକୁ ଗାଁ ଗାଁ ବୁଲି ସଚେତନ କରାଯାଉଛି ଲୋକ ପ୍ରତିନିଧି। ଶୌଚାଳୟ ବ୍ୟବହାର ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ମିଳିବା ସହ ପରିବେଶ ସୁସ୍ଥ ରହିବ ବୋଲି ଲୋକଙ୍କୁ ସଚେତନ କରୁଛନ୍ତି ପିପିଲି ତେଇଶପୁରର ସମିତି ସଭ୍ୟ ଧରଣୀଧର ସାହୁ। ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ କରିବାର ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ସମିତି ସଭ୍ୟ। ତେବେ ସମିତି ସଭ୍ୟଙ୍କ ଏଭଳି ପ୍ରୟାସକୁ ସମର୍ଥନ ଜଣାଇ ତେଇଶପୁର ଅଞ୍ଚଳର କେତେକ ଯୁବକ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।